ଆପଣଙ୍କ ନାଁ ଟିକେ କହିଲେ?
ପବିତ୍ର ବିଶ୍ୱାଳ। ପବିତ୍ର ବିଶ୍ୱାଳ।
ପବିତ୍ର ବିଶ୍ୱାଳ, ନାଁଟି ପବିତ୍ର, ସଦାବେଳେ ପବିତ୍ର ରୁହନ୍ତି।
ଆଜ୍ଞା।
ଯାହା ହଉ, ତାହେଲେ ମନ ଯଦି ପବିତ୍ର, ନିଶ୍ଚିତ ଭାବରେ ନାଁ ପବିତ୍ର। ଆମର ଏ ପରମ୍ପରା ବିଷୟରେ ଜାଣିଥିବେ ମାଘ ବୁଡ଼ ସମ୍ପର୍କରେ।
ମାଘ ସପ୍ତମୀ ଏକ ନିଆରା ବୁଡ଼। ଓଡ଼ିଶାର ବୋଧେ ପ୍ରଥମ ଏହି ବୁଡ଼ ହିଁ ମାଘ ସପ୍ତମୀ। ଆଉ କେବେ କେଉଁଠି ତିଆରି ହେଇଥିବ ଗୋଟେ ମାନେ ମାଘ ସପ୍ତମୀ ହେଲା ଓଡ଼ିଶାରେ ଏଇଟା ପ୍ରଥମ ବୁଡ଼। ଏଠି ପୁଣି ଏ ଯେଉଁ ଗୁପ୍ତ ଗଙ୍ଗାରେ ସ୍ନାନ କଲେ ପୁଣ୍ୟ ମିଳେ। ଗୁପ୍ତ ଗଙ୍ଗାରେ ସ୍ନାନ କଲେ ପୁଣ୍ୟ ମିଳେ। ଏଇଟା ମାନେ ପୂର୍ବପୁରୁଷ ଅଛି, ଆମେ ବି ସେଇ ଆଧାରରେ ଆମେ ଚାଲିଛୁ। ଦୀର୍ଘ 7 ବର୍ଷ ହେଲା ମୁଁ ଆସିନଥିଲି, ଆଜି ସୁଯୋଗ ମିଳିଲା, ଆଜି ପହଞ୍ଚି।
7 ବର୍ଷ ଅପେକ୍ଷାର ଯେଉଁ କଷ୍ଟ,
ନାଇଁ, କଷ୍ଟ ତ ହେଇଛି, ଆସିବେ ସୁଯୋଗ ସମୟ ସୁଯୋଗ ଦେଇନି। ଆଜି ଆସିଲା ପରେ ଆଜି ଏଠି ଆସିଛି, ଆଉ ବୁଡ଼ ପକେଇ ହିଁ ଯିବି।
ନ ଆସିବାର କଷ୍ଟ ଆପଣ ଅନୁଭବ କରିନାହାନ୍ତି?
ହଁ, କଷ୍ଟଟା ଅନୁଭବ କରିଛି। ମାନେ ଆକ୍ଚୁଆଲି କର୍ମକ୍ଷେତ୍ରରେ ସୁଯୋଗ ଆଉ ସୁବିଧା ନିହାତି ଦରକାର। ତେଣୁକରି ଏ ମାଘ ସପ୍ତମୀ ଗୋଟେ ସ୍ୱତନ୍ତ୍ର ନିଆରା ବୁଡ଼।
ପ୍ରକୃତରେ ଏ ଯେଉଁ କହିଲେ ସୁବିଧା ସୁଯୋଗ କିଏ ଦିଏ?
ଏଇଟା ଈଶ୍ୱରଙ୍କ କୃପା, ଆମ ହାତରେ କିଛି ନାହିଁ। ଯାହା ଆମେ ଚାହିଁବା କିଛି ହେବନି, ଯାହା ଭଗବାନଙ୍କ ଦତ୍ତ ଅଛି ସେୟା ଭୋଗିବାକୁ ପଡ଼ିବ। ନଚେତ ମୁଁ ଭୁବନେଶ୍ୱର ରହିଥିବା ଲୋକ ଏଠି 7 ବର୍ଷ ଆସିପାରୁନି। ହୁଏତ ମୋର କିଛି ମାନେ ମୋତେ ଭଗବାନ ମୋତେ ମାନେ ସେ ଚାନ୍ସ ଦେଇନଥିଲେ, ଆଜି ଚାନ୍ସ ଦେଲେ। ରାତି 9ଟାରେ ବାହାରିଲି ଭୁବନେଶ୍ୱରରୁ, ଏବେ ଆସି ପହଞ୍ଚିଲି।
ଯାହା ସବୁ ବିଶ୍ୱାସକୁ ଆପଣ ଗ୍ରହଣ କରନ୍ତି।
ଆଜ୍ଞା।
ଏ ଈଶ୍ୱର ପ୍ରଦତ୍ତ ଯୋଗ, ଈଶ୍ୱର ପ୍ରଦତ୍ତ ଆସିବାର ଇଏ ଈଶ୍ୱରଙ୍କ ଆପଣଙ୍କର ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶକୁ ସ୍ୱୀକାର କରନ୍ତି, ପାଳନ କରନ୍ତି। ସବୁବେଳେ ଈଶ୍ୱରଙ୍କୁ ନେଇ ଆପଣ ଚାଲନ୍ତି।
ଈଶ୍ୱର ହେଲେ ଗୋଟେ ମାଧ୍ୟମ, ଆମର ହେଲା କର୍ମକ୍ଷେତ୍ର। ବିନା ମାଧ୍ୟମରେ କିଛି ସିଦ୍ଧ ନାହିଁ। ମାଧ୍ୟମ ହେଲା ଆମ ପାଇଁ ଈଶ୍ୱର। ତେଣୁ ଈଶ୍ୱରଙ୍କର କୃପା ହେଲା, ଆମେ ଏଠି ପହଞ୍ଚିଲୁ। ନହେଲେ 7 ବର୍ଷ ମୁଁ କେହି ନଥିଲି। ମୋତେ ଭୁବନେଶ୍ୱର ରହୁଛି, ମୋ ଘର ଜଗତସିଂହପୁର, ମୁଁ ଏଠି ଆସିନଥିଲି। ଆଜି କାହିଁକି ଆସିଲି?
ସେଇ ତ ସୁଯୋଗ ପଳେଇଛି, ଯୋଗ ପଳେଇଛି, ମାଧ୍ୟମ ମାଧ୍ୟମରେ ଆସିଛନ୍ତି।
ହଁ, ସିଏ ହେଲା ଗୋଟେ ଆସ୍ଥା।
ଆପଣ ଆଗରୁ ଗାଧେଇ ନାହାନ୍ତି?
ମୁଁ ଅନେକ ଥର ଗାଧେଇଛି।
ବୁଡ଼ ପକେଇଛନ୍ତି?
ଅନେକ ଥର, ଅନେକ ଥର, ଅନେକ ଥର ପକେଇଛି, କିନ୍ତୁ 7 ଥର ଅନେକ ଥର ମୁଁ ସାଇକେଲ ଏଠିକି ଆସିଛି, ମୋଟର ସାଇକେଲ ଆସିଛି, କାରରେ ଆସିଛି।
ବୁଡ଼
କିନ୍ତୁ କାରରେ ଥାଇ ପିଲା ବି ମୁଁ 5ଟା ଆସିପାରିନି, କିନ୍ତୁ ଆଜି ଆସିଛି। ଆଉ ବୁଡ଼ ପକେଇବି।
ପ୍ରକୃତରେ ଯେତିକି ଯେଉଁ ବାଟରେ ଆସିଛନ୍ତି, ସବୁଠୁ ଆନନ୍ଦ ଦେଇଥିବ ସାଇକେଲରେ ଆସିବାଟା।
ସାଇକେଲଟା ବହୁତ ବହୁତ ଆନନ୍ଦ ଲାଗିଛି। ସେ ସମୟ ଅଲଗା, ଏ ସମୟ ଅଲଗା।
ମୁଁ ସେଇଥିପାଇଁ ଟିକେ ମନେ ପକେଇଲି।
କାରଣ ସେତେବେଳେ ପଇସା ନାହିଁ, ସେ ସମୟରେ ପାଖରେ ପଇସା ନାହିଁ, ମା ବାପାଠୁ ମାଗିକି ଆଣି ଆସିଛୁ।
ହଁ,
କିନ୍ତୁ ଏବେ ପଇସା ଅଛି, ଅଥଚ ଆସିପାରୁନୁ।
ସେତେବେଳେ ପଇସା ନଥିଲା, ଭକ୍ତି ଶ୍ରଦ୍ଧା ଥିଲା।
ଏ ଭକ୍ତି ସେତେବେଳେ
ଏଇଲେ ପଇସା ଅଛି, ଶ୍ରଦ୍ଧା ନାହିଁ, ଭକ୍ତି ଅଛି।
ଶ୍ରଦ୍ଧା ନୁହେଁ, ସମୟ ନାହିଁ, କର୍ମର ଚାପରେ ଆମେ ଆସିପାରୁନୁ।
ଶ୍ରଦ୍ଧା ଥିଲେ ମନକୁ ସମୟ ବାହାରିବ
ସିଏ ବି ହେଇପାରେ ଆପଣଙ୍କ କଥାରେ।
ନା? ମୋ କଥା କିଛି ନାହିଁ। ଆପଣ କହିଲେ ବାପା ମାଆଙ୍କଠୁ ହାତ ପତେଇ ମୁଁ ଆଣୁଥିଲି ଯେତେବେଳେ, ସିଏ ଯେଉଁ ଆସିବାର ଆନନ୍ଦ, ସେ ଯେଉଁ ମନ ଭିତରେ ଯେଉଁ, କେହି ତ ପାଇବେନି, ଆଉ କେହି ପାଇବେନି।
ସିଏ ଆନନ୍ଦ ଅଲଗା ଥିଲା, କିନ୍ତୁ ସିଏ ଆନନ୍ଦ ଏବେ ନାହିଁ, ସିଏ ଆନନ୍ଦ ଏବେ ନାହିଁ, ସିଏ ଆନନ୍ଦ ଏବେ ନାହିଁ ଆଜ୍ଞା, ସିଏ ଆନନ୍ଦ ଏବେ ନାହିଁ। ଯେଉଁ ସାଇକେଲରେ ଆସିବା ଆଉ ସେ ଯେଉଁ ମାନେ ଡଙ୍ଗା ପାରି ହେଇକିରି, ଦ୍ୟାଟୁ ଡଙ୍କା ଏବେ ପୋଲ ହେଇଗଲା, ଦ୍ୟାଟୁ ଡଙ୍ଗା ପାରି ହେଉଥିଲୁ, ଡଙ୍ଗା ପାରି ଆସିଲା ସେ ମଜା ନିଆରା ଥିଲା। କିନ୍ତୁ ଏବେ ସବୁ କମ୍ୟୁନିକେସନରେ ପଇସା ପାଖରେ ଥାଇ ବି କିନ୍ତୁ ସେ ଆସ୍ଥା ନାହିଁ।
ସେଇଥିପାଇଁ କୁହାଯାଏ, ଥରେ ଯଦି ଚନ୍ଦ୍ରଭାଗା ଆସିବ ମୁଁ ପଡ଼ିଯିବ ରଙ୍ଗା।
ନାଇଁ, ଆକ୍ଚୁଆଲି 7 ଥର ଆସିବ, ମାନେ 7 ଥର ଜଙ୍ଗବା, ଥରେ ଆଇଲେ ଚନ୍ଦ୍ରଭାଗା ହେଇଯିବ ରଙ୍ଗା, ଏଇଟା ସତ୍ୟ।
ସାଇକେଲ ଚଲେଇ ଚଲେଇ ଡଙ୍ଗା ପାରି ହେଇ।
ଡଙ୍ଗା ପାରି ହେଇକିରି ସେ ମଜା ଅଲଗା ଥିଲା, କିନ୍ତୁ ଏବେ ଗାଡ଼ି ଘୋଡ଼ା ଥାଇ ରାସ୍ତା ଥାଇକିରି ତଥାପି ଆସି ହେଉନି।
ଏ ଯେଉଁ ବୁଡ଼ର କ'ଣ ବିଶେଷତ୍ୱ ରହିଛି?
ଦେଖ, ଇଏ ହେଲା ଗୋଟେ ଆସ୍ଥା, ଗୋଟେ ମହିମା, ଗୋଟେ ବିଶ୍ୱାସ, ଗୋଟେ ଧର୍ମ। ଇଏ 4-5 ପ୍ରକାର ଜିନିଷକୁ ଜଡ଼ିତ ଲଗା। ଦେଖ, ଗୋଟେ ଆସ୍ଥା ହେଲା ମନର ସାନ୍ତ୍ୱନା, ଆସ୍ଥା ହେଲା ମନର ସାନ୍ତ୍ୱନା, ବିଶ୍ୱାସ, ଭରସା, ଭଲ ପାଇବା, ଏ ସବୁ ସମ୍ମିଳିତ ହେଲେ ଆମେ ଗୋଟେ ଜାଗାରେ ପହଞ୍ଚିବା। ତେଣୁ ଆଜି ଆମର ଆସ୍ଥା ମିଳିଲା, ବିଶ୍ୱାସ ମିଳିଲା, ଭରସା ମିଳିଲା, ଭଲ ପାଇବା ମିଳିଲା, ଆସି ପହଞ୍ଚିଲୁ,
ସବୁ ଏକାଠି ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହୁଏ।
ପହଞ୍ଚି ପାରିବା। ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାରେ ଆସିବନି। ଆମେ ମନେ ପଡ଼ୁଛି ସେ ସମୟରେ ସାଇକେଲରେ ଆସିବା, ଡଙ୍ଗା ପାରି ହେଇ ବାପା ମା ପାଖରେ ଅଳି କରିକିରି ଟଙ୍କା 10 ଟଙ୍କା ମାନେ 50 ଟଙ୍କା ଧରି ଆମେ ଏଠିକି ଆସିଛୁ, କିନ୍ତୁ ଏବେ ଟଙ୍କା ପଇସା ପାଖରେ ଥାଇକି ବି ଏଠି ଆସିପାରୁନୁ। ତେଣୁ ସିଏ ହେଲା କ'ଣ କହିଲ, ସଂଯୋଗ। ସଂଯୋଗ ବିନେ ଜୀବନ ସିଦ୍ଧ କିଛି ନାହିଁ।
ହଉ, ଯୋଗକୁ ଆପଣ ଖୋଜନ୍ତି, ସେମିତି ଯୋଗକୁ ଖୋଜନ୍ତୁ, ଯୋଗ ପ୍ରଭୁ ସଂଯୋଗ ରହିବ। ପ୍ରଭୁଙ୍କୁ ଯିଏ ବିଶ୍ୱାସ ଆସ୍ଥା ଭରସା କଥା କହିଲେ, ସେ ଗୋଟିଏ ଏକମାତ୍ର ପ୍ରଭୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଭୁବନେଶ୍ୱରବାସୀ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭୁବନେଶ୍ୱର village two OTV
ଆଚ୍ଛା, ଯାହା ହଉ, ଜୟ ଜଗନ୍ନାଥ ଟିଭି କେତେ ଭଲ ପାଆନ୍ତି?
ବହୁତ ଦେଖେ, କେବଳ ଜଗନ୍ନାଥ ଦର୍ଶନ ମିଳେ, ଆଉ କିଛି ନାହିଁ।
ଆଉ ଲୋକ କ'ଣ ଦେଖନ୍ତି କି? ସେଇ ଜୟ ଜୟ ଆପଣ ଯେଉଁ କଥାଟି କହିଲେ, ଲୋକ କେବଳ
ହଁ, ସକାଳ 6ଟାରେ ଉଠିଲା ପରେ ଟିକେ ଲଗେଇଲା ପରେ ଜଗନ୍ନାଥଙ୍କ ଗୋଟେ ପହଡ଼ ଖୋଲିବା ଦେଖାଯାଏ, ସେତିକି ଆମ ଦର୍ଶନ ହୁଏ।
ଜୀବନର ଆଉ କିଛି ଆବଶ୍ୟକତା ନାହିଁ।
ସେତିକି ଦର୍ଶନ ହୁଏ।
ଆପଣ ଯେଉଁଠି ଚାକିରି କରନ୍ତୁ, ତାରି କ୍ଷେତ୍ରକୁ, ତାରି ପାଖକୁ ଆସିବେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ମୁଁ ବି ସେଇଠିକି ଯିବି।
ନାଇଁ, ନିଶ୍ଚିନ୍ତ।
ମୁଁ ଆଗରୁ ରହିଯାଇଛି।
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।